ଏବେ ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ତ ଦେଖନ୍ତୁ, ସମସ୍ତେ ପୁରା କାମରେ ଲାଗିଅଛନ୍ତି। ଖାଲି ଇଏ କ'ଣ ଭିତରେ ଜାଳ ଆଗୁ ଆସି ଥୁଆ ହେଇଛି ନା ବାବା?
ଅଛନ୍ତି, ତୁ କଣ ଜାଣିପାରୁନୁ? ନମିତା ସବୁ ଜାଳ ସଂଗ୍ରହ କରିଦେଇଛନ୍ତି।
ହାଣିବୁ ବୋଉ କି ଅନ୍ୟାୟ କରୁଛି ପିଲାଟା। କି ରଙ୍ଗ!
ତମ ତିନି ଜଣଙ୍କର।
ସେଇଠି ହବ ନା, ଏଇଠି ଓଳେଇ ଦବା ଟିକେ। ହଁ, ତୁ ଯୋଉ ଚୁଲି କରିଥିବୁ ମୁଁ ଜାଣିପାରୁଛି।
କୋଦାଳ ଧରିଛି ଦେଖ।
ଆରେ ସେ କୋଦାଳରେ କି ଚୁଲି ହୁଏ?
କଣ?
କୋଦାଳ ବା ଦେଖୁନୁ, କେଡ଼ିଟେ କୋଦାଳ।
ଦେଖନ୍ତୁ, ଭୋଜି ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ମ୍ୟାଡାମ ବସି ଆଳୁ କାଟୁଛନ୍ତି।
ଆରେ ଏତେ ଛୋଟ ଛୋଟ ଆଳୁ କଟା, ବଡ଼ କରିଦେବ ଟିକେ।
ନାଇଁ, ଛୋଟ ଛୋଟ କର।
ଏତେ ବଡ଼ କଣ ହବ?
ଛୋଟ ପରା, ଛୋଟ ପରା, ସୋୟାବିନ ବଡ଼ି ଛୋଟଟା ନା।
ବଡିଟା ବହୁତ ସିଝିବନି ନା, ଯାହା ବି ଯେମିତି ସିଝିବା କଥା।
ମ୍ୟାଡାମ ରୋଷେଇ କରୁଛନ୍ତି।
ଲାଗିବନି।
କାଟୁଛନ୍ତି ମ୍ୟାଡାମ ପୁରା ବଢ଼ିଆ ସେ ବସିକି ପୋଜ ନେଇ କାଟୁଛନ୍ତି।
ପନିକି କେମିତି ହେଇଛି?
ପୋଜ ନେଇ କାଟୁଛନ୍ତି। ଆଉ କଟା ସରିଲା ପରେ ସେ ଏବେ ରୋଷେଇ ହବ। ଇସ୍, କଣ କଲା ସେ?
ବଡ଼ି କଷାଟା କରି କିଏ କରିବ? ଝିଙ୍କିଲା ନା କରିବ?
ନାଇଁ, ତୁ କର ଆଜି।
ମିଶିମାଶି ସମସ୍ତେ ମିଶିମାଶି କରିଦେବେ, ଭଲ ଲାଗିବ। ଜଣଙ୍କ ଉପରେ ପ୍ରେସର।
ଏଇଠି ଦେଖନ୍ତୁ ମ୍ୟାଡାମ।
ଯେମିତି ଲୁଣଟା ମୁଁ ବାଣ୍ଟିବି, ପାଣିଟା ଅମିଷା ବାଣ୍ଟିବ, ଆଉ ସବୁ।
ମ୍ୟାଡାମ ଏଠି ଦେଖନ୍ତୁ ରାନ୍ଧୁଛନ୍ତି, ପରିବା କଟାରେ ବ୍ୟସ୍ତ ଏବେ ବିଜି।
ପନିକି ଭଲ ନାହିଁ, ପନିକି ଆଣେ।
ଦେଖ ଦେଖ, କି କଳି ଚାଲିଛି ଆଙ୍କ ଦିଟାଙ୍କର। କି କଳି ଆର! ଏଠି ଚୁଇଁଟା ହବନି ତ ଏତେ କଳି କରୁଛୁ?
ଆଉ ଅଦା ରସୁଣ, ରସୁଣ ପଡ଼ିବନି ଅଦା।
ଇଏ ପୁରା କାଟୁଛି, ମାନେ ଗୋଟେ ଘଣ୍ଟା ହେଲା ଅଦାକୁ କାଟିବ ବା।
ଆଉ ତା କାଟିବ।
ଇଏ ଇଏ ଚୁଲି ଲଗେଇ କରୁଛି।
ଟମାଟୋ କାଟି, ଟମାଟୋ ଦି ପିସ୍ ଦେଇଦେବି, ତିନି ପିସ୍।
କାମରେ ସବୁ ପୁରା ବ୍ୟସ୍ତ।
ତୁ କାହିଁକି ବଇଛୁ ଖାଲିରେ, କଣ କରୁନୁ?
ଜାଣୁ, ପତ୍ର ଲଗେଇବି, ପତ୍ର ଲଗେଇ ବସିଥିବୁ, ରୋଷେଇ ସରିଲେ ଖାଇବୁ।
ଆଉ ଆମର ସବୁଠୁ ବଡ କମେଡିଆନ ହଉଛି ଇଏ। ଅନା, ଟିକେ ସ୍ମାଇଲ୍ ଦିଅ।
ରହିଯା ରହିଯା ରଘୁଆ।
ଖାଇକି ଯିବୁ।
ପୁରା ଅରୁଆ ଆଜି। ହେ ହେ ହେ, ଇଏ କଣ? ହେ ପ୍ରଭୁ, ଆରେ ସେ କଣ?
ଚାଖଣା ଚାଖଣା, ଭାତ ସାଙ୍ଗରେ ଚାଖଣା।
ମାଟି ଗୋଳେଇକି ଭାତ ସାଙ୍ଗରେ ଚାଖଣା।
ଦିଆସିଲି ମାରିଦବୁ, ଡିବି দিয়ে ଲଗେଇଦବୁ, ସେ ଚଳିବ। ତୁ
ନା, ଯୋଉ କହୁଥିଲି କଣ ତମ ଯୋଉ
ହଁ, ସେ ଚୁଲି ତାଙ୍କ ଗାଁରେ, ମାଉସୀର ଗାଁରେ ସେ ଚୁଲିରୁ ଚୁଲି ଆଣିକି ନିଆଁ ଲଗେଇବେ।
ଚୁଲିରୁ ଚୁଲି ଆଣିକି ନିଆଁ ଲଗେଇବେ।
ଚୁଲି ଲୋ।
ତାଙ୍କର ମାନେ ସେଠି ଦିଆସିଲିର ବ୍ୟବହାର କି?
ପ୍ରଥା ଅଛି ଜାନ, ଭାତ କରିବେ ସେ ଚୁଲି। ଲଙ୍କା ଗୁଣ୍ଡ ଉପୁରି କରୁଛନ୍ତି।
କାଶ୍ମୀର ଚିଲି ପକେଇଲେ ରେଡ୍ ହବ।
ପୁରା କଲର ହବ ତରକାରୀ, ରାଗ ହବ ନାହିଁ।
ଆଉ ହଳଦୀ ଟିକେ, ହଳଦୀ ଟିକେ।
ଏଇ ହଳଦୀ।
ହଳଦୀ ଆମର ଉଠୁନା।
ହଁ, ସିଏ ଆଣିଦେବ ଆଉ ତୁ ଯା, ଆମ୍ବୁଲଟା ଆଣିକି ଆସିବୁ।
ହଳଦୀ ଆଉ ଆସ ଆସ।
ଆଲେ ଇଏ କଣ ସିଏ?
ସେ ଅନା ମୁଁ ଦେଇନି ନା ନା।
ଅମିଷା, ମସଲା ଖୁଡ଼ି ବାଟି ଏମିତି ଆକୁ ବାଗେଇକି ଉପରକୁ ଧୂଳି ମୁଳି ଉଡ଼ିକିରି ପଡ଼ିବ ସେ ସାଇଡ୍। ହଁ, ଟମାଟୋ।
ହେଇଗଲା, ଭଲସେ ବି ଯାଇଛି ମୋର ଭୂତ ବାଗିଆ।
ବ୍ୟକ୍ତି ଆଜି ବ୍ଲଗରେ ବାହାରିବେ।
ମସଲା କଷିକି ହାଣ୍ଡି ଟିକେ ଓଜଡ଼ା।
ଇଏ ପୁରା କାମିକା ପିଲାଟେ, ପୁରା କାମିକା ପିଲାଟେ। ଓ କି କାମ ତମର! ଆରେ ତାଙ୍କୁ ମାରେ ପ୍ରିୟା ଭାଇ।
ଦୟା ଲାଗୁନି ନା ଦୟା?
ଆଲୋ, ଇଏ ଆଣିକି ଖାଉଛି ନିଜେ ନିଜେ ବସିକି। ଜମା ଖାନା।
ସ୍ତ୍ରୀ ସାଙ୍ଗରେ କଥା ହଉଛି।
ହଁ, ପୁଳା ନୁହଁ, ସେ ବିଟି।
ଦେଖନ୍ତୁ, ଭାତ ଛଣା ହଉଛି। ମ୍ୟାଡ଼ାମ ଦେଖନ୍ତୁ ଦେଖନ୍ତୁ, ବଡ଼ି ଭାଜୁଛି। ବଡ଼ି ଭାଜି ସାରିଲା ପରେ ରୋଷେଇ ଷ୍ଟାର୍ଟ ହବ, ପ୍ରସ୍ତୁତ ହବ ଆଉ।
କେତେ କରେଇ କୋଉ ତରକାରୀ ପାଇଁ ମାନେ କରେଇ ହବନି?
ନା, କରିହବ କଣ? ଯା ଏଥିରେ ଉଜାଡ଼ିଆ କେମିତି?
ଆଉ ଟିକେ ମାନେ ପାଞ୍ଚ ମାନେ
ବଡ଼ି କିଛି ହେଇନି, ହେଇନି। ହଁ।
ହେ ହେଇ, ସେତିକି ସେତିକି ମିଟିଂ ସେତିକି।
ଦେଖନ୍ତୁ, ତିନି ଜଣଙ୍କର ମିଟିଂ, ଆଙ୍କ ତିନି ଜଣଙ୍କର ପୁରା ମିଟିଂ। ଭୋଜି ଆଡ଼େ ତାଙ୍କ
କଦଳୀ ପତ୍ର ପାଇଁ ବାଡ଼ିଆ ପିଟା।
ସେ ଯିବ କହିଲେ, ଓମ ତମେ କାଇଁ ଯାଉନୁ, ପତ୍ର ଆଣିବ।
ଆର ସବୁ ତଳେ ଖାଇଦବ ନହେଲେ। ନା, ମୁଁ ବା ଖାଇବିନି ଆଜି, ଓଷା ମୋର। ଯାଅ ଯାଅ ଯାଅ। ଆରେ ଆଧାର କାର୍ଡ ନେଇକି ଯାଅ, ମାମାଲିର ଆଧାର କାର୍ଡ ନେଇକି ଯାଅ। ଏଇ ପିଲାଟା ମତେ କହିଛି କଦଳୀ ପତ୍ର କାଟିବାକୁ, ମାଡ଼ ପଇଲେ ତାରି ଉପରେ ପଡ଼ିବ। ଯାଅ। ତମେ ଯୋଉ ଭୂତ ବାଗିଆ ଦଉଛ, ଭୂତ ଲାଗିକି ସବୁ ତମ ଦେହରେ ଆସିବ। ଯୋଉ ଚୁଟି ଖୋଲି ପାଗଳ ହେଇଛି ନା ପୁରା।
ଆରେ ହେଭି ଟପ୍ ଉଠେଇଲେ କଣ?
କିନ୍ତୁ ତତଲା ହାଣ୍ଡିକି ଧରିକି ସେ ଏମିତି ଏମିତି। ଏଇ ତୁ କରିପାରିବୁ, ଏମିତି କରିପାରିବୁ ବା? ହଁ, ତମେ ଯେ ଭୂତ ମୁଣ୍ଡି ସବୁ କରିଦବ। ଦେଖ, ଆରେ ଖାଇବାକୁ କହିଛନ୍ତି। ଯାଅ, ପତ୍ର ନେଇକି ଆସିବ, ପତ୍ର ନେଲେ ଖାଇବା ନାହିଁ, ଯାଅ।
ତମେ କାଇଁ ବଇଛ ଆମ ସାଙ୍ଗରେ?
ଇଏ ଗୋଟେ ଦେଖିଲ, କେଡ ବଡ ପିଲାଟା ସେ। ଏତେ ପୁଅଙ୍କ ଭିତରେ ଗୋଟିଏ ଝିଅ ଯାଉଛି। କଣ କିଲୋ? ଏ ମୁଁ ଗୋଟିଏ ବୋଲି ଆଜ୍ଞା।
ନିଅ ନଉନା। ଯଦି ଟିକେ ତମ କଥା ଶୁଣି ଦେଇଥାନ୍ତା, କେହି ଚୁଲିବାକୁ ଯାଇନଥାନ୍ତେ।
ପକେଇ ଦେ ସବୁ ଯାହା ହଉଛି। ମାନେ କଦଳୀ ପତ୍ର ଚୋରେଇବାକୁ ଯାଇକି ଠେଙ୍ଗା ମାଡ଼ ଖାଇକି ଆଇଲ। ହଁ ହଁ, ସେ ପାଟି ସତରେ ପାଟି ଗଲେ। ଇଏ ଆଗୁ ଆସି ବସି ପଡୁଛି। ହଁ।
ସୋଦା ଶୁଣିଲ କଣ? ଯୋଉ ଆଇଲ ତଳେ ଖାଇଥାନ୍ତ ନା କଣ? ମାନେ ବାଡି ବାଜିନି ତ କାହା ଦେହରେ, ଠେଙ୍ଗା ଫେଙ୍ଗା ବାଜିନି ତ?
ସେତେ ବାଟ 10 କିଲୋମିଟର ଦୂରରେ ହେଲା ଆମେ ଏଠି।
ଆଉ ତମେ ସେଇଥିରେ କିଲି କିଲି ଫୋନ କରୁଛ, ଆମକୁ ଶୋଧିଲେ।
ମୁଁ ତୋ ପାଇଁ ଭିଡ଼ିଓ କରିଦେଇକି।
ତମେ ଜମା ମନ ଦୁଃଖ କରିନେ। ଯଦି ଠେଙ୍ଗା ପାହାରଟେ ଖାଇଛ, ତମକୁ ଚାରି ପାଞ୍ଚଟା ବଡ଼ି ଆମେ ଅଧିକ ଦବୁ, ହେଲା? ବ୍ୟସ୍ତ ହୁଅନି, ତୁ ଜମା କାନ୍ଦନି। ତ ଏବେ ଲୁଣ ଲଙ୍କା ଗୋଟେ ଅଧିକ ଦିଆହବ ତତେ, ପାଣି ଆମେ ଅଧିକ ଦବୁ। ରାଗ ଯେତେ କରିବୁ ଆମେ ପାଣି ଦବୁ, ହେଲା? ଅମିଷା, କାନ୍ଦେ ନା, କାନ୍ଦେ ନା। ଯେତେ ଲଙ୍କା ଲୁଣ ଖାଇବୁ ସେତେ ତତେ ଅଧିକ ଦିଆହବ। ଆଉ ତା ଛଡ଼ା ଆମେ ଅଧିକ ଦେଇପାରିବୁନୁ କିଛି। ଯା ଠେଙ୍ଗା ମାଡ଼ଟା ଖାଇଛ ନା।
ଆସିଯାଆନ୍ତି କି ଏଠିକି?
ସେ ଆସିବନି ବେ, ଆଇଲେ ଆମେ ଏତେ ଜଣ ଅଛୁ ଟି। ହଁ, ସେ ଆସିବେ ନାହିଁ।
ଆମେ ଯୋଉ କୋଚିଂ ଗଲା ବେଳକୁ ଆମକୁ ଅଟକେଇ ଦେବେ ଯଦି?
ଆମେ କହିବୁ ଭାଇ, ଆମେ କହିବୁ ଭାଇ, ତମ କଦଳୀ ପତ୍ର ଦିଟା ଆଣିଛୁ, ତମ ଗଛ କାଟିକି ଆଣିନୁ।
ତମେ ଏଇ ବାରିଆଡେ ଦୌଡ଼ିବ।
କିଏ କହିଲା ଅଗିଲା କାଟ? ହେ, ଗଛ ଅଗିଲା କେମିତି କାଟିକି ଆଣିବ? ଶୋଧିବେନି। ଏବେ ଆମ ରୋଷେଇବାସ ସବୁ ସରିଲା, ଆସିଲୁ ଛାତ ଉପରେ ଖାଇବା ପାଇଁ। ସବୁଠୁ ମେନ୍ ଆଇଟମ୍ ଏଇଟା, ଆମ୍ବୁଲ, ଆମ୍ବୁଲ ପାଣି। ହଁ, ଅଛୁ। ଲଙ୍କା, ଲୁଣ, ଭାତ, ଖାଲି ତରକାରୀଟା ଆସିନି। କାହିଁକି କି ତୁ ଏକୁଟିଆ ହେଇଛୁ? ତୋ ମାମା କୁଆ ଗଲେ? ବସି ପଇଲେ ସବୁ ପତ୍ର ଖଣ୍ଡେ ଖଣ୍ଡେ ଧରିକିନା। ଆରେ କଣ ସାଧା କହୁଛ, ପିଆଜ ଚୋପା ଉଡ଼ିକି ଆଇଲେଣି? ଆରେ ସାଧା କହୁଛ, ପିଆଜ ଦେଖ, ପିଆଜ ଦେଖ, ମିଛ କହୁଛି ଦେଖ। ପିଆଜ ଚୋପା, ପିଆଜ ଚୋପା କୋଉଠୁ ଆଇଲା? କିଏ? ହେଇ ହେ, ପିଆଜ ଏଠି ବସି ପିଆଜ ଖାଉଛୁ। ତରକାରୀ, ତରକାରୀ, ଉଫ୍, ଏଇଟା ପୁରା ଟେଷ୍ଟି।
ବଡ଼ିଟା ହେଇଗଲାଣି, ବଡ଼ିଟା ଇଏ ହେଇଗଲା, ବଢିଆ।
କି ବାସ୍ନା ହଉଛି! 200 ପ୍ରକାର ମସଲା ଦେହରେ ପକେଇ ଦେଇଛନ୍ତି। ଭାଇନା, ହଁ, ପୁରା ଟେଷ୍ଟି। ଆମ ଭାତ ସବୁ ବସି ପଡିଛନ୍ତି ଖାଇବା ପାଇଁ। ଖାଇବା ପାଖରେ ମୋବାଇଲ ଟିକେ ଛାଡ଼ରେ, ଖାଇବାରେ ଧ୍ୟାନ ଦିଅ। ଖାଲି ପତର।
ଏ ପିଲାଙ୍କର ଆଉ କିଛି ନାହିଁ, ଦିଟା ଖଣ୍ଡେ ମୋବାଇଲ ଧରିଦେଇଛନ୍ତି।
ତରକାରୀ ଯେ ଗୋଟେ ଗୋଟେ ପ୍ଲେଟ୍ ସିନା ଆଣିଥାନ୍ତ।
ଏ ଲଙ୍କା ଖାଇବୁ? ଲଙ୍କା, ଲଙ୍କା, ଏଇ ଲଙ୍କା ଖାଉ ତୁ?
ଆମ କଂସା ସେଇଟା, ଆମ କଂସା ସେଇଟା, ସେପଟଟା।
ସେ କଂସାଟା ଆମକୁ ଦିଅ, କଂସାଟା ଆମକୁ ଦିଅ, ଆମେ ଖାଇବୁ।
ଫୋନରେ ମୁହଁ ମାରୁଛୁ କଣ?
ଏଇ ଲଙ୍କା ଖାଇବୁ?
ଏ ପିଲାଟା ପଚାରିବ କିଏ ଲଙ୍କା ଖାଇବ।
ଯେ ନ ଖାଇବୁ ଗୋଟେ ନଷ୍ଟ କାହିଁ କରିବୁ କହିଲୁ?
କାନ କଣ କରୁଛୁ?
ଆଲା, ଆମ ନେଇଗଲା, ଆମ କଂସା ନେଇଗଲା।
ଏଇଟା ମାମା ମୋର ଆଉ କାଇଁ?
ଆମ ଘର ତୋର ଗୋଟେ, ମୋର ଗୋଟେ।
ଶୁଣ, ଯା କଂସା ଗୋଟେ ଆଣିବ, ସେ କଂସାଟା ମତେ ଦେଇଦିଅ। ଏଇଟା
ଆରେ ଏଇଟା ମୁଁ ପିଆଜ କରିସାରିଲି, ଖାଇବିନି ବୋଧେ।
ସେଇପରା ଦି ଦିଟା ଥାଳି ଆହୁରି ଅଛି, ଲଙ୍କା ତଳେ ଥୋଇନା। ସେ କଂସାଟା ଦେଲା ଆମକୁ।
ଲଙ୍କା ଲୁଣ ଆଉ ନିଅ।
କଂସାଟା ନେଇ ଆସୁ।
ତୋର ଗୋଟେ ପ୍ଲେଟ୍ ଆଣେ। ଟୁଇଁକିଲି କୋଉଥିରେ ଖାଇବ?
କଂସା ସେ ଦିଟା ନେଇ ଆସୁ।
ଝୋଳ ପୁରା ଆଣେ। ଦିଅ, ମୁଁ ଲଙ୍କା ସବୁଦିନ କଣ କରୁଛି ନା, ଆଗୁଆ ମତେ ଦିଅ, ମୁଁ ଆଗେ ଖାଇକି ଦୌଡ଼ିବି। କାହିଁକି ଏମିତି ହଉଛୁ? କାହିଁକି ଏମିତି ହଉଛୁ?
ଏ ହେଇ, ତୁ ଏପଟକୁ ହାତ ମାରିବୁନୁ, ପିଆଜ ଖାଉଛୁ। ଲଙ୍କାଟା ଏଠି ଦଳି ଦଉଛି।
ଆମ ପୁଅ ପାଇଁ ପୁଅ ସେ ଭାତରେ ତୁ ତରକାରୀ ଖାଇବୁ ନା ଭାତ ଉପରେ।
ଭାତ ଉପରେ କୁଟି ତମର।
ହଁ, ତୁ ଲଙ୍କା ଖାଇବୁନୁ? ଲଙ୍କା ଦେ।
ଲିଟିଲ ତମର।
ସେଇ ସେଇଥିରେ ଆମେ ଦି ଜଣ।
ଦି ଜଣ ଖାଇ।
ଅମିଷାର ମୋର ସେଠି ହେଲା।
ଚୋରି କରିକି ଠେଙ୍ଗା ମାଡ଼ ବି ଖାଇଛ।
ଚୋରି ପତ୍ରରେ ଖାଇବା ଚାଲିଛି।
ଖାଇନି ଠେଙ୍ଗାଟା ସବୁ ଯୋଉ କହିଛୁ ଠେଙ୍ଗା ମାଡ଼ ଖାଇନି।
ଗୋଡେଇଛନ୍ତି କି ନାହିଁ?
ଏ ପିଲାଟା ଖାଇଲା ବେଳେ ବି ମୋବାଇଲ।
ସେଠି ତାକୁ ଖାଇ ବେଶୀ
ଏ ବୋଉ, ସେ କେମିତି ଲଙ୍କା ନା ସେ କଣ ଧନିଆ ପତ୍ର।
ସବୁଠୁ ଟେଷ୍ଟି ଏଇଟା।
ତମର କାହିଁ ଯାଏ ଆଣନା?
ଖାଇଗଲା ରାକ୍ଷସ
ଗୋଟେ ପ୍ଲେଟ୍ ଆଣନା ଆଉ।
କଂସାଟା।
ପିଲାଟାକୁ କଣ କହିବ, ଆଗୁଆ ଖାଇଯାଉଛି ରାକ୍ଷସ।
ନେ, ଟିକେ ନେ, ଭାବି ତ ପାଟିକି ମୁଁ ଦେଲି।
ଆଉ ସିଏ ପୁଣି କାହାର?
ସେଠି କିଏ ଆଣିଛି? ଲୁଚେଇ ଦଉଛି ରେ ଭାଇ। କରମଙ୍ଗା ଆଣିକି ଖାଉଛୁ। ଆମେ ଆମ୍ବୁଲ ପାଣି, ଆମ୍ବୁଲ ପାଣି ଦବୁନୁ।
ପାଟିରୁ ଗଳିବ।
ଖାଇ ଚାଲ, ଖାଇ ଚାଲ। ବସି ପଇଲେ ସବୁ ଖାଇବା ପାଇଁ।
ଖାଇବା ଜାଗାରୁ ଉଠିକି ଭିଡିଓ କରିବାକୁ ଲାଗିଛି।
ଆଉ ନା ତମମାନଙ୍କ ଏତେ ଏତେ ଯୋଉ ଖାଉଛ, ମୁଁ କେମିତି ଦେଖେଇବି? ହେଲେ ବୋପା, କଂସା କଂସା ଧରିକି ବସି ପଡୁଛନ୍ତି। ଆଉ ସବୁ କର ଆମ୍ବୁଲ ପାଣି ଖାଉ। ଗୋଟେ ଲଙ୍କା ଦଳିଛି। ହେଇ, ମତେ ଆମ୍ବୁଲ ପାଣି ଦିଅ। ଦେବା ଟେଷ୍ଟି। ଆଉ ଗୋଟେ ଲଙ୍କା। ମାନେ ସମସ୍ତେ ଖାଉଛନ୍ତି ସିନା, ଖାଲି ସୁ ସା ସୁ ସା ହଉଛନ୍ତି। ଦେଖନ୍ତୁ, ଗୋଟେ ପିଲା ଖାଇଲା, ପୁରା ପତର ସଫା କରି ପୁରେଇ ଦେଇକି ଦୌଡୁଛି। ହେ, ଆରେ ଇଏ କଣ? ଏ ପତର ନେ, ପତର ନେ। ଗୋଟା ପିଆଜ ବା, ଗୋଟା ପିଆଜ ଥୁଆ ହେଇଛି। ଇ ତା ତ ଖାଇ ଆସନି, ଇଏ ସବୁ ପତର ସଫା। ଆଉ ଖାଇବୁ? ଆଉ ଖାଇବୁ? ଆଉ ରହିତା ବଇଛି ଚୁଲିରେ, ଆଇଲେ ଖାଇବୁ। ପେଟ ପୁରିଲାନି? ସେ କୁଣ୍ଡ ଆଉ ସେ ହାଣ୍ଡିରେ ପୁରେଇ ଖାଇଦେ। ମା ନୁହଁ। ସବୁ ଖାଇବା ସରିଲା। ଅନେଇଲୁ ଟିକେ ମା, ଖାଇ ଚାଲ। ଚାଟି ଦେ ପତର ମୁହଁ ଲଗେଇକି।
ଅଛି।
ସେ ସେଇଆକୁ ଚାଟି ସାରିଲେ ଇଏ ଆହୁରି, ଇଏ ତ ତାଠୁ ବଡ। ଇଏ ଦେଖୁନ।
ଆଣିଥିଲେ ଖୁଡି ସେତେବେଳେ କେତେ ପକେଇଲା।
ଏ ଅନ୍ୟାୟ ଗୁରା ମୁଁ ଜମା ସହିପାରୁନି।
ଖାଇ ଦେଇକି ଉଠିକି ପଳେଇଲା, ପୁଣି କହୁଛି ଅନ୍ୟାୟ କଥା ମୁଁ ସହିପାରୁନି।
ନା, ମୁଁ ଗୋଟେ କଷ୍ଟ ଲାଗୁଛି ଯେ କଣ କରିବି କହିଲୁ, କିଛି କରିପାରୁନି ବା। ବିଚାରା ପିଲାଟାକୁ ସମସ୍ତେ ଖାଇ ଦେଇକି ଗଲେ, ବିଚାରାଟାକୁ ଖଟଉଛନ୍ତି। ଯା ଯା, ଦଶମ ପରୀକ୍ଷାରେ ଭଲ ମାର୍କ ରଖିବୁ, କାମ ଟିକେ କରିଦେ।